କିପରି ପଢ଼ିବି, କ'ଣ ପଢ଼ିବି? ପରୀକ୍ଷା ଯେମିତି ପାଖେ ପାଖେ ଆସୁଛି, ମନ ଭିତରେ ଡର ବି ଆସୁଛି। ଅନ୍ୟ ପିଲାମାନେ ମୋଠୁ ବହୁତ ଭଲ ପଢ଼ି ସାରିଲେଣି, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ସେମାନଙ୍କ ସହିତ କିପରି କମ୍ପିଟିସନ୍ ରଖିପାରିବି? ଯେଉଁ ଲକ୍ଷ୍ୟକୁ ଆଖି ଆଗରେ ରଖି ମୁଁ ମୋର ପାଠପଢ଼ା ଆରମ୍ଭ କରିଥିଲି, ଟାର୍ଗେଟ୍ 98%, ତାହା ମୁଁ କିପରି ହାସଲ କରିବି? ଏହି ପ୍ରକାର ପ୍ରଶ୍ନ ତୁମ ସମସ୍ତଙ୍କ ମନରେ ନିହାତି ରୂପେ ଆସୁଥିବ ଆଉ ଆସିବାଟା ମଧ୍ୟ ବହୁତ ସ୍ୱାଭାବିକ କଥା ଅଟେ। କାହିଁକିନା ଯଦି ମନରେ ଏ ପ୍ରକାର ପ୍ରଶ୍ନ ଆସୁଛି, ମିନ୍ସ ତୁମେ ପାଠପଢ଼ାକୁ ନେଇ ସିରିୟସ୍ ଅଛ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କିପରି ଲାଷ୍ଟ 7 ଡେରେ ତୁମେ ନିଜର ଷ୍ଟ୍ରାଟେଜି ଆପଣେଇବ, ଯାହାଦ୍ୱାରା ତୁମେ ନିଜର ଯେଉଁ ଟାର୍ଗେଟ୍ 98% ଅଛି, ତାକୁ ଏଚିଭ୍ କରିପାରିବ। SA1 ପରୀକ୍ଷାକୁ ପ୍ରିପାରେସନ୍ କରିବା ପୂର୍ବରୁ ସର୍ବପ୍ରଥମେ ଆମର ଜାଣିବା ଦରକାର ଯେ ଆମର କ୍ୱେଶ୍ଚିନ୍ ପାଟର୍ନ କ'ଣ ଅଛି, ପରୀକ୍ଷାରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ, ତାହା ଜାଣିବା ଆମର ନିହାତି ଆବଶ୍ୟକ। ତ ଯେଉଁମାନେ ଏ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପାଟର୍ନ ଜାଣିନ, ନିହାତି ରୂପେ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯାଅ, ସେଠାରେ କ୍ୱେଶ୍ଚିନ୍ ପାଟର୍ନର PDF ଅଛି, ତାକୁ ଡାଉନଲୋଡ଼୍ କର ଆଉ ତାର କ୍ୱେଶ୍ଚିନ୍ ପାଟର୍ନକୁ ଦେଖ। ନହେଲେ ତୁମେ ୟୁଟ୍ୟୁବରେ ନିଜର କ୍ଲାସ୍ ମାରିବ, ସେ ନାଇନ୍ଥ ହଉ କିମ୍ବା ଟେନ୍ଥ ହଉ, କ୍ୱେଶ୍ଚିନ୍ ପାଟର୍ନ ସାର୍ପ ଲର୍ଣ୍ଣର ଯଦି ସର୍ଚ୍ଚ କରିବ ତ ବି ତୁମର ସ୍କ୍ରିନ୍ ଆଗରେ ଆସିଯିବ। ତୁମେ ସେଟା ଦେଖିପାରିବ ଯେ ତୁମର ପ୍ରତ୍ୟେକ ସବଜେକ୍ଟର କ୍ୱେଶ୍ଚିନ୍ ପାଟର୍ନ କ'ଣ ଅଛି। ଠିକ୍ ଅଛି? ତେଣୁ ଆଗ ଏଇ ଜିନିଷ ଜାଣିବା ନିହାତି ଦରକାର ଯେ ତୁମର ପ୍ରତ୍ୟେକ ଯେଉଁ ସବଜେକ୍ଟ ଅଛି, ଯେମିତି ସେ ସାହିତ୍ୟ ହଉ, ହିନ୍ଦୀ ସଂସ୍କୃତ ହଉ, ଇଂଲିଶ ହଉ, ଗଣିତ ହଉ, ବିଜ୍ଞାନ ହଉ, ସାମାଜିକ ବିଜ୍ଞାନ ହଉ, ଏସବୁ କ୍ଷେତ୍ରର କ୍ୱେଶ୍ଚିନ୍ ପାଟର୍ନ ପରସ୍ପର ପରସ୍ପର ଠାରୁ ଅଲଗା ଅଟେ। କେଉଁଥିରେ 50 ମାର୍କର MCQ ପ୍ରଶ୍ନ ଆସିବ ଆଉ 30 ମାର୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। MCQ question ଗୁଡ଼ିକ କିପରି ଆସିବ, ଯେଉଁ ସବଜେକ୍ଟିଭ 30 ମାର୍କ ଅଛି ତାହା କିପରି ଆସିବ, ନିହାତି ରୂପେ କ୍ୱେଶ୍ଚିନ୍ ପାଟର୍ନ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି? ପରବର୍ତ୍ତୀ ଷ୍ଟେପ୍ ହେଲା don't follow all other plan। ଅର୍ଥାତ ଅନ୍ୟମାନେ ଯେଉଁ ପ୍ଲାନ୍ କରିଥିବେ, ଯେଉଁ ବି ଯୋଜନା କରିଥିବେ, ଯେଉଁ ବି ଷ୍ଟ୍ରାଟେଜି ଆପଣେଇଥିବେ, ତାକୁ ଆମେ କେବେ ଫଲୋ କରିବା ନାହିଁ। କାହିଁକି ନା ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ, ପରସ୍ପର ପରସ୍ପର ଠାରୁ ଆମେ ସମସ୍ତେ ଅଲଗା ଅଟୁ। ସମସ୍ତଙ୍କର ଯୋଜନା ନିଜର ଲାଇଫଷ୍ଟାଇଲକୁ ଧରିକିରି ହୋଇଥାଏ। ଯେମିତିକି କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କି ସକାଳ ବା ମର୍ଣ୍ଣିଂ ଆୱାରରେ ପଢ଼ିଲେ ସେମାନଙ୍କର ମନେ ରହୁଥିବ। ତ ସେମାନଙ୍କର ଟାଇମ୍ ଟେବୁଲ୍ ବା ସେମାନଙ୍କର ପ୍ଲାନ୍ କିଛି ସେ ଟାଇପ୍ର ହୋଇଥିବ। ହୁଏତ ସେ ପିଲା କ୍ଲାସ୍ର ଟପର ହୋଇଥାଇପାରେ ଆଉ ସିଏ ଯେମିତି ରୁଟିନ୍କୁ ଫଲୋ କରୁଛି, ତୁମେ ତାକୁ ଦେଖି ମୋଟିଭେଟ୍ ହୋଇ ତୁମେ ଯଦି ସେଇ ଟାଇମ୍ ଟେବୁଲ୍କୁ ଫଲୋ କରିବ, ହୁଏତ ତମେ ସେଇ ଟାଇମ୍ ଟେବୁଲ୍ ଦ୍ୱାରା ବିଫଳ ହୋଇପାର। କାହିଁକିନା ସେ ପିଲା ଅଲଗା ଆଉ ତମେ ଅଲଗା ଅଟ। ତ ତୁମେମାନେ ନିଜର ଯେଉଁ ବି କିଛି ସବଳତା, ଯେଉଁ ବି କିଛି ଦୁର୍ବଳତା ଅଛି, ତାକୁ ଆଧାର କରି ନିଜ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କର, ଯେଉଁ ଯୋଜନା ତମ ପାଇଁ ସୁଇଟେବୁଲ୍ ହେଉଥିବ ଆଉ ତାକୁ ଫଲୋ କର। ଅନ୍ୟମାନଙ୍କୁ ଅନ୍ଧ ଭଳିଆ ଫଲୋ କରିବା ପାଇଁ କେବେ ଚେଷ୍ଟା କର ନାହିଁ। ଠିକ୍ ଅଛି? ଟ୍ୟାଲେଣ୍ଟେଡ଼ ଏବଂ ଏଭରେଜ୍ ପିଲା ଭିତରେ କେବଳ ଗୋଟେ ଏକା ଜିନିଷ ଡିଫରେଣ୍ଟ, ସେଇଟା ହେଉଛି ଟ୍ୟାଲେଣ୍ଟେଡ଼ ପିଲା କେବେ ମଧ୍ୟ ଅଧିକ ଜିନିଷ ପଢ଼ିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ସିଏ ଯେତିକି ଜିନିଷ ପଢ଼ିଛି, ତାକୁ ସେ ବାରମ୍ବାର ରିଭିଜନ୍ କରିବ, ଯେମିତିକି ସେଥିରୁ ଯଦି କିଛି ପ୍ରଶ୍ନ ଆସେ, ତେବେ ସିଏ 100% ତାକୁ ଆଟେମ୍ପ୍ଟ କରିପାରିବ ଆଉ ଲେଖିପାରିବ। କିନ୍ତୁ ଏଭରେଜ୍ ପିଲା ଏଥିପାଇଁ ଏଭରେଜ୍ ରହିଯାଏ, ଯେହେତୁ ସେ ସବୁକିଛି ପଢ଼ିବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା କେଉଁଟା ବି ତା'ର ହୁଏ ନାହିଁ, ଯେହେତୁ ସିଏ ରିଭିଜନ୍ ପ୍ରପରଲି କରିନଥିଲା। କହିବାର ଅର୍ଥ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯାହା ପଢ଼ିଛ, କେବଳ ତାକୁ ହିଁ ଅଧିକା ଫୋକସ୍ କର, ସେଇ ଜିନିଷକୁ ହିଁ ଅଧିକରୁ ଅଧିକ ରିଭିଜନ୍ କର, ଯାହାଦ୍ୱାରା ପରୀକ୍ଷାରେ ଅତି କମରେ ସେଥିରୁ ଯଦି ଆସିଲା, ତୁମେ ଛାଡ଼ିକି ଆସିବ ନାହିଁ। ଆଉ ନୂଆ କଣ୍ଟେଣ୍ଟ ବା ନୂଆ ଟପିକ୍ ବର୍ତ୍ତମାନ ପଢ଼ିବା ପାଇଁ କେବେ ଚେଷ୍ଟା କର ନାହିଁ। ପରୀକ୍ଷାକୁ ଯିବା ପୂର୍ବରୁ ପରୀକ୍ଷା ରିଲେଟେଡ଼ କିଛି ପ୍ରଶ୍ନପତ୍ରକୁ ଆମକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ, ସେ ଅବଜେକ୍ଟିଭ ହେଉ କିମ୍ବା ସବଜେକ୍ଟିଭ ହେଉ। ତେଣୁ ସମସ୍ତେ ନିହାତି ରୂପେ ସାମ୍ପୁଲ ପେପରକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ବୁଝିପାରୁଛ ନା? ତ ପରୀକ୍ଷାକୁ ଯିବା ପୂର୍ବରୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଅତି କମରେ 4ରୁ 5ଟା ସାମ୍ପୁଲ ପେପରକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସାମ୍ପୁଲ ପେପର ତୁମେ କେଉଁଠୁ ପାଇବ ନା, ନିହାତି ରୂପେ ତୁମେ ସମସ୍ତେ ଟେଷ୍ଟ ପେପର କିଣିଥିବ। ଦେଖ, ସେଇ ସମସ୍ତ ଟେଷ୍ଟ ପେପରରେ ସାମ୍ପୁଲ ପେପର ଦେଇଥାଉଛି ବା ନମୁନା ପ୍ରଶ୍ନପତ୍ର ଦେଇଥାଉଛି। ସେ ସମସ୍ତ ନମୁନା ପ୍ରଶ୍ନପତ୍ର ମଧ୍ୟରୁ ଅତି କମରେ ପ୍ରତି ସବଜେକ୍ଟରେ 4ରୁ 5 ସେଟ୍କୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମେ ନିଜ ନିଜେ ଅଭ୍ୟସ୍ତ କରିପାରିବ ଯେ ତୁମେ 2 ଘଣ୍ଟା ମଧ୍ୟରେ ସେ ଅବଜେକ୍ଟିଭ ପ୍ରଶ୍ନ ଆଉ ସବଜେକ୍ଟିଭ ପ୍ରଶ୍ନ ଦୁଇଟି ଯାକକୁ ଲେଖିପାରିବ। ଯାହାଦ୍ୱାରା ଯେତେବେଳେ ତୁମେ ଏକ୍ଜାକ୍ଟ ପରୀକ୍ଷାକୁ ଯେତେବେଳେ ଯିବ, ତୁମେ ସେଠି କୌଣସି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ କିମ୍ବା ତୁମକୁ କୌଣସି ଅସୁବିଧା ଅନୁଭବ ହେବ ନାହିଁ। ଠିକ୍ ଅଛି ନା? ଏହାପରେ ଡିଷ୍ଟ୍ରାକ୍ସନ୍ ଠାରୁ ସମସ୍ତେ ନିହାତି ରୂପେ ଦୂରେଇ ରୁହ। ଡିଷ୍ଟ୍ରାକ୍ସନ୍ର ଅର୍ଥ କ'ଣ? ଦେଖ, ଯେମିତି ପରୀକ୍ଷା ଆସୁଛି, ଆମେମାନେ ସେତେ ଅଧିକା ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ଲାଗୁଛେ। ସେ ୟୁଟ୍ୟୁବ୍ ହେଉ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମ ହେଉ, ତାକୁ ଆମେ ୟୁଜ୍ କରୁଛେ। ଭାବି ନେଉଛେ କ'ଣ ନା ଏ ସମସ୍ତ ସୋସିଆଲ ମିଡ଼ିଆରେ ହୁଏତ ଆମକୁ ଆଗୁଆ ପ୍ରଶ୍ନପତ୍ର ବା ଏକ୍ଜାମ୍ ପେପର୍ ଆମକୁ ମିଳିଯିବ ଆଉ ଆମେ ତାକୁ ଦେଖିକି ପ୍ରାକ୍ଟିସ୍ କରିଦେବା, ଅଭ୍ୟାସ କରିଦେବା, ଘୋଷିକି ପଳେଇବା ଆଉ ଭଲ ମାର୍କ ଆଣିଦେବା। ପିଲାମାନେ, ଜାଣି ରଖ, SA1 ଏକ୍ଜାମ୍ର ପ୍ରଶ୍ନପତ୍ର ବିଏସ୍ଇ ଓଡ଼ିଶା ତିଆରି କରେ, କୌଣସି ସ୍କୁଲ ଟିଚରମାନଙ୍କ ଦ୍ୱାରା ପ୍ରସ୍ତୁତ ହୁଏ ନାହିଁ। ଏହା ସିଧାସଳଖ ବିଏସ୍ଇ ଓଡ଼ିଶାରୁ ତିଆରି ହେଇ ଆସିଥାଏ। ତେଣୁ ତୁମର ଏକ୍ଜାମ୍ ପୂର୍ବରୁ କେବେ ମଧ୍ୟ SA1ର ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ଏକା ନାହିଁ। ସେଥିପାଇଁ ତୁମମାନେ ଏହି ଯେଉଁ ମନୋଭାବ ଅଛି ଯେ SA1ର ପ୍ରଶ୍ନପତ୍ର ମୋତେ ମିଳିଯିବ ଆଉ ମୁଁ ଦେଖିଦେବି, ଅଭ୍ୟାସ କରିଦେବି ଆଉ ପଳେଇବି, ଲେଖିଦେବି, ଏ ମନୋଭାବ ସର୍ବପ୍ରଥମେ ନିଜ ମନରୁ ବାହାର କର। ବୁଝିପାରୁଛ ନା? ତା ସହିତ ତୁମେ ଯେଉଁଠାରେ ଯଦି ଏ ଟାଇପ୍ର ଯଦି କିଛି ଦେଖୁଛ ଯେ SA1 ପ୍ରଶ୍ନପତ୍ର ଏଇଟା ଅଟେ, ରିଏଲ୍ ପ୍ରଶ୍ନପତ୍ର ଏଇଟା ଅଟେ, ତୁମେ ସେ ପ୍ରକାର ଭିଡ଼ିଓ ହେଉ କିମ୍ବା ସେ ପ୍ରକାର କଣ୍ଟେଣ୍ଟକୁ କେବେ ମଧ୍ୟ ଫଲୋ କର ନାହିଁ। ଠିକ୍ ଅଛି? ତୁମେ ସେଥିରେ ସିନା ନିଜର ସମସ୍ତ ସମୟକୁ ଅତିବାହିତ କରିଦେବ, କିନ୍ତୁ ପରୀକ୍ଷା ସରିଲା ପରେ ନିଜେ ପସ୍ତେଇବ ଯେ ମୁଁ କାହିଁକି ଏ ପ୍ରକାର ଜିନିଷ ସହିତ ସମ୍ପର୍କିତ ରହିଲି, ମୋର ସମୟ ପଳେଇଲା, ମୁଁ ଠିକ୍ସେ ପଢ଼ିପାରିଲି ନାହିଁ। ତ ପରେ ପସ୍ତେଇବା ଅପେକ୍ଷା ବର୍ତ୍ତମାନ ସୁଧୁରି ଯିବା ଭଲ। ଠିକ୍ ଅଛି? ତ ମୁଁ ଆଉଥରେ କହି ରଖୁଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର କେବେ ମଧ୍ୟ ରିଲିଜ୍ ହେବ ନାହିଁ। ତେଣୁ ଏ ମନୋଭାବ ମନରୁ ସର୍ବପ୍ରଥମେ ବାହାର କରିଦିଅ। ଠିକ୍ ଅଛି? ଆଉ ନିହାତି ରୂପେ କେବଳ ନିଜର ପାଠପଢ଼ା ଉପରେ ଫୋକସ୍ କର। ଆଉ ଯେଉଁ ବି ତୁମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ସେ ଇନଷ୍ଟାଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଏ ସମସ୍ତ ଜିନିଷ ଠାରୁ ତୁମେ ଦୂରେଇ ଯାଅ। ବୁଝିପାରୁଛ ନା? ଆଉ ତୁମ ପାଇଁ ଯେଉଁଟା ୟୁଜଫୁଲ୍ ଥିବ, କେବଳ ସେହି ରିଲେଟେଡ଼୍ ଭିଡ଼ିଓ ଦେଖ, ସେହି ରିଲେଟେଡ଼୍ ଜିନିଷକୁ ଗ୍ରହଣ କର। ତା ବ୍ୟତୀତ ଅନ୍ୟ ସବୁ ଜିନିଷ ଛାଡ଼ିଦିଅ। ସ୍ପେଶାଲି ଇନଷ୍ଟାଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଏ ଯାକ ତ କମ୍ପ୍ଲିଟଲି ଭୁଲିଯାଅ। ଠିକ୍ ଅଛି? ଆଉ ତ ବି ଯେଉଁ ବି ତୁମେ ଚ୍ୟାନେଲରୁ ଯେଉଁ ବି କିଛି ପାଠ ପଢ଼ୁଛ, ସେ ଯେଉଁ ବି ଚ୍ୟାନେଲ୍ ହେଉନା କାହିଁକି, ଠିକ୍ ଅଛି, ଯଦି ସେଠାରେ ଆକ୍ଚୁଆଲି ପାଠ ପଢ଼ା ହେଉଛି, ଠିକ୍ ଜିନିଷ ଦିଆଯାଉଛି, ତେବେ ତାପରେ ହିଁ ବିଲିଭ୍ ରଖ। ଅନ୍ୟଥା ନିଜର ଅଯଥା ସମୟକୁ ବା ନିଜର ଇମ୍ପୋର୍ଟାଣ୍ଟ ସମୟକୁ ଏମିତି ଅନ୍ୟ ଜିନିଷ ଦେଖିକିରି ନିଜର ସମୟ ଅତିବାହିତ କରିକିରି ବର୍ବାଦ କର ନାହିଁ। ଠିକ୍ ଅଛି? ତ I think ବୁଝିପାରୁଛି ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ସମସ୍ତେ ନିହାତି ଭାବେ ଭଲସେ ପ୍ରାକ୍ଟିସ୍ କର, ଅଧିକରୁ ଅଧିକ ରିଭିଜନ୍ କର। ଆଉ ତୁମେ ଯେତେ ଅଧିକା ରିଭିଜନ୍ କରିବ, ନିଶ୍ଚିତ ରୂପେ ତୁମେ ସଫଳତା ପାଇବାର ସମ୍ଭାବନା ସେତେ ଅଧିକ ହେଇଯିବ। ଓକେ, ତାହେଲେ ଚାଲ, ଏଟା ଆମେ ଏଠି ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.